ସମ୍ପୂର୍ଣ୍ଣ ଭଗବତ ଗୀତାକୁ ଯଦି ଆମେ ଦୁଇଟି ଶବ୍ଦରେ ବୁଝିବା ପାଇଁ ଚେଷ୍ଟା କରିବା, ମମତା ଆଉ ସମତା। ମମତା ହଉଛି ଜୀବନର ସମସ୍ୟା ଆଉ ସମତା ହଉଛି ଜୀବନର ସମାଧାନ। ଯୋଉଠି ମମତା ଅଛି ସେଠି ସମସ୍ୟା ଅଛି। ଜୀବନରେ ବହୁତ ବ୍ୟକ୍ତିଙ୍କ ସହିତ ଆମର ଦେଖା ହୁଏ, ସଂୟୋଗ ହୁଏ ଏବଂ ବିୟୋଗ ହୁଏ। ସଂୟୋଗ ଏବଂ ବିୟୋଗର ପ୍ରଭାବ ଆମ ଉପରେ ପଡେ ନାହିଁ। ଷ୍ଟେସନରେ ଅନେକ ଲୋକ ଦେଖା ହୁଅନ୍ତି, କିନ୍ତୁ ତାର ପ୍ରଭାବ ଆମର ମନ ଉପରେ ପଡେ ନାହିଁ। ଆମର ମନ ଉପରେ ତାର ପ୍ରଭାବ ପଡେ ଯୋଉଠି ମମତା ଅଛି। ଯଦି ମୋ ପୁଅର ମୃତ୍ୟୁ ହେଇଗଲା, ତା ମୋ ଉପରେ ପ୍ରଭାବ ପଡେ। ଯଦି ମୋ ପୁଅ ମୋ ପାଖକୁ ଆସିଲା, ତା ଉପରେ ମୋର ପ୍ରଭାବ ପଡେ। ବସ୍ତୁର ବିୟୋଗ, ବସ୍ତୁର ସଂୟୋଗ ମତେ ଦୁଃଖ ଦିଏ ନାହିଁ। ବ୍ୟକ୍ତିର ବିୟୋଗ, ବ୍ୟକ୍ତିର ସଂୟୋଗ ମତେ ଦୁଃଖ ଦିଏ ନାହିଁ। ମମତା ସହିତ ଯୁକ୍ତ ହେଇଥିବା ବ୍ୟକ୍ତି, ମମତା ସହିତ ଯୁକ୍ତ ହେଇଥିବା ବସ୍ତୁର ସଂୟୋଗ ମତେ ସୁଖ ଦିଏ ଏବଂ ବିୟୋଗ ମତେ ଦୁଃଖ ଦିଏ। ତେଣୁ ମମତା ହଉଛି ଦୁଃଖ। ଧୃତରାଷ୍ଟ୍ରର ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ର ମମତା। ସଞ୍ଜୟ ଧୃତରାଷ୍ଟ୍ରକୁ କହିଲେ, ହତୋ ଭୀଷ୍ମ, ପିତାମହ ଭୀଷ୍ମ ମରିଗଲେ। ଏ ଶବ୍ଦ ଶୁଣୁ ଶୁଣୁ ଧୃତରାଷ୍ଟ୍ର ଦୁଃଖିତ ହେଇଗଲା। ସଞ୍ଜୟ ନିଜ ଆଖି ସାମ୍ନାରେ ଦେଖିଲା ପିତାମହ ଭୀଷ୍ମଙ୍କର ମୃତ୍ୟୁ, କିନ୍ତୁ ସଞ୍ଜୟ ଉପରେ ଦୁଃଖର ପ୍ରଭାବ ନାହିଁ, କାରଣ ସଞ୍ଜୟ ଭିତରେ ମମତା ନାହିଁ। ଦୁଇଟି ଶବ୍ଦରେ ସମ୍ପୂର୍ଣ୍ଣ ଭଗବତ ଗୀତା ଲୁଚିକିରି ଅଛି। ମମତା ଜୀବନର ସମସ୍ୟା, ସମତା ଜୀବନର ସମସ୍ୟା। ଧୃତରାଷ୍ଟ୍ରର ମମତା, ସଞ୍ଜୟର ସମତା। ଅର୍ଜୁନର ମମତା, ଭଗବାନଙ୍କର ସମତା। ଧୃତରାଷ୍ଟ୍ରର ମମତା ଘଟି ଯାଇଥିବା ଘଟଣାକୁ ମନେ ପକେଇକିରି ଘାଣ୍ଟି ହଉଛି। ଅର୍ଜୁନର ମମତା ଘଟି ନଥିବା ଘଟଣାକୁ କଳ୍ପନା କରି ଦୁଃଖୀ ହଉଛି। ସଞ୍ଜୟର ସମତା ଏବଂ ଭଗବାନ କୃଷ୍ଣଙ୍କର ସମତା। ତେଣୁ ସମତା ଆଉ ମମତା, ସମସ୍ୟା ହଉଛି ମମତା, ସମାଧାନ ହଉଛି ସମତା। ତେଣୁ ପ୍ରଥମେ ଆମେ ବୁଝିବା ମମତାକୁ, ତାପରେ ଆମେ ବୁଝିବା ସମତାକୁ। ମମତାର ଅଭାବକୁ ସମତା କୁହାଯାଏ, ସମତାର ଅଭାବକୁ ମମତା କୁହାଯାଏ। ତାହେଲେ ମମତା ହଉଛି କଣ? ମମତା କାହାକୁ କୁହାଯାଏ? ବେଦାନ୍ତ ଶାସ୍ତ୍ରରେ ମମତା ଶବ୍ଦର ଅର୍ଥ ହଉଛି ଅହମର ପରିଚ୍ଛିନ୍ନତା। ଯୋଉଠି ମୁର ପରିଚ୍ଛିନ୍ନତାର ଅନୁଭୂତି ହୁଏ, ସେଇଠି ମମତାର ଅନୁଭବ ହୁଏ। ସୁଷୁପ୍ତିରେ ମମତା ନଥାଏ, ଶରୀରର ମମତା ନାହିଁ କି ପରିବାରର ମମତା ନାହିଁ। କୋଉଠି ମମତା ଅଛି ନା କେବଳ ଜାଗ୍ରତରେ ଅଛି। କାହିଁକି ନା ଜାଗ୍ରତରେ ମୁର ପରିଚ୍ଛିନ୍ନତା ଅଛି। ପରିଚ୍ଛିନ୍ନତା ଅର୍ଥ ହେଲା ପରିତଃ ଛିନ୍ନ, ପରିଚ୍ଛିନ୍ନ। ମୋ ଚାରିପାଖ ଠାରୁ ନିଜକୁ ମୁଁ ଯଦି ଅଲଗା ଅନୁଭବ କରେ, ତାକୁ କୁହାଯାଏ ପରିଚ୍ଛିନ୍ନ। ମୁଁ ସମାଜ ଠାରୁ ଅଲଗା, ମୁଁ ପରିବାର ଠାରୁ ଅଲଗା, ଏଇ ପରିଚ୍ଛିନ୍ନତାକୁ ଅହମ୍ତା କୁହାଯାଏ। ଯାହା ଠାରୁ ମୁଁ ଅଲଗା ଅନୁଭବ କରେ, ସେମାନଙ୍କ ଭିତରୁ କିଛିକୁ ମୁଁ ମୋର ବୋଲି କୁହେ। ପରିଚ୍ଛିନ୍ନତା ହେଲା ମୁରେ, ଆଉ ମମତା ରହିଲା ମୁଁ ସହିତ ଯୋଉମାନଙ୍କର ସମ୍ପର୍କ ଅଛି। ତେଣୁ ଭଗବତ ଗୀତାରେ ସମସ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଏପରି ଏକ ସମସ୍ୟା ଯୋଉ ସମସ୍ୟା ହଉଛି ଭିତରେ କିନ୍ତୁ ସମାଧାନ ହଉଛି ବାହାରେ। ଭୋକ କରିବା, ସମସ୍ୟା ହଉଛି ଭିତରେ, ସମାଧାନ ବାହାରେ। ଯୋଉଠି ସମସ୍ୟା ଭିତରେ ଆଉ ସମାଧାନ ବାହାରେ, ଆମକୁ କିଛି କରିବାକୁ ପଡିବ। Do something, solve your problem. ଏଇ ସମସ୍ୟାକୁ କୁହାଯାଏ ସ୍ୱାଭାବିକ ସମସ୍ୟା, ଯାହା ସମସ୍ତଙ୍କର ଅଛି, ଶିଶୁର ଅଛି, ପଶୁର ଅଛି, ପକ୍ଷୀର ଅଛି। ସ୍ୱାଭାବିକ ସମସ୍ୟା ମଣିଷକୁ କଷ୍ଟ ଦିଏ। କିନ୍ତୁ ଯୋଉଠି ସମସ୍ୟା ହଉଛି ଭିତରେ ଆଉ ସମାଧାନ ହଉଛି ଭିତରେ, ତାକୁ କୁହାଯାଏ ସ୍ୱକୃତ ସମସ୍ୟା। ସ୍ୱକୃତ ସମସ୍ୟା ମତେ ଦୁଃଖ ଦିଏ। ଶତ୍ରୁତା, ମମତା, ରାଗ, ଦ୍ୱେଷ, ଏ ସବୁ ହଉଛି ସ୍ୱକୃତ ସମସ୍ୟା। ସ୍ୱକୃତ ସମସ୍ୟା ମତେ ଦୁଃଖ ଦିଏ। ତାହେଲେ ସମାଧାନ କଣ? ନା ସମାଧାନ ହଉଛି ସମତା। ସୁଖେ ଦୁଃଖେ ସମେ କୃତ୍ୱା। ସମତା ଶବ୍ଦକୁ ଭଗବାନ ବାରମ୍ବାର ପ୍ରୟୋଗ କରିଛନ୍ତି। ସମ ଲୋଷ୍ଟସ୍ମ କାଞ୍ଚନମ। ସମତା ତାହେଲେ କଣ? ନା ସମତା ଶବ୍ଦର ଅର୍ଥ ହଉଛି be objective in your life. ଯେଉଁ ବସ୍ତୁ ଯେଉଁପରି, ତାକୁ ଆମେ ସେଇପରି ସ୍ୱୀକାର କରିବା। ଯେଉଁ ବ୍ୟକ୍ତି ଯେଉଁପରି, ଆମେ ତାକୁ ସେଇପରି ସ୍ୱୀକାର କରିବା। ଯେମିତି ଆମେ ସ୍ୱୀକାର କଲେ କଲରା ହଉଛି ପିତା, ଠିକ ଆମେ ସ୍ୱୀକାର କରିବା ଆମ ଚାକରାଣୀଟା ହଉଛି ଟିକେ ମିଛୁଆ, ଆମ ଡ୍ରାଇଭରଟା ହଉଛି ଟିକେ ଚୋର। ଏକୁ କୁହାଗଲା ସମତା, ଆକ୍ସେପ୍ଟ ଅବଜେକ୍ଟିଭ ଭ୍ୟାଲୁ। ବସ୍ତୁର ବସ୍ତୁଗତ ଗୁଣକୁ ଗ୍ରହଣ କରିବାକୁ ସମତା କୁହାଯାଏ। ବ୍ୟକ୍ତିର ବ୍ୟକ୍ତିଗତ ଗୁଣକୁ ଗ୍ରହଣ କରିବାକୁ ସମତା କୁହାଯାଏ। Be objective. Objective person tension free. ଦ୍ୱିତୀୟରେ ହଉଛି projective. Projective person always in agitation, objective person always in meditation. ସମତା ତାହାକୁ କୁହାଯାଏ ଆକ୍ସେପ୍ଟ ଅବଜେକ୍ଟିଭ ଭ୍ୟାଲୁ, ବସ୍ତୁର ବସ୍ତୁଗତ ଗୁଣକୁ ଗ୍ରହଣ। ମମତା ସେତେବେଳେ ହୁଏ objective value plus personal view, ଯେତେବେଳେ ଆମେ ବସ୍ତୁର ଗୁଣ ସହିତ ଆମର ଇଚ୍ଛାକୁ ଯୋଡ଼ି ଦିଏ। ବସ୍ତୁଗତ ଗୁଣ ପ୍ଲସ ବ୍ୟକ୍ତିଗତ ମତ, ଏଇ ଦିଟା ଯାକ ଯେତେବେଳେ ଏକାଠି ହେଇଯାଏ, ସେଇଠି ମମତା ତିଆରି ହୁଏ। ଏଇ ମମତା ଯୋଉଠି ଅଛି, ଦୁଃଖ ସେଇଠି ଅଛି। ଦ୍ୱିତୀୟ ଅଧ୍ୟାୟରେ 71 ନମ୍ବର ଶ୍ଲୋକ ଭଗବାନ କହିଲେ, ନିର୍ମମଃ ନିରହଙ୍କାର ସହ ଶାନ୍ତି ଅଧିଗଚ୍ଛତି। ତ ସେ ହିଁ ଶାନ୍ତି ପାଇବ ଯାହା ଭିତରେ ଅହନ୍ତା ନାହିଁ କି ଯାହା ଭିତରେ ମମତା ନାହିଁ। ବର୍ତ୍ତମାନ ପ୍ରଶ୍ନ ହଉଛି, ଏ ଅହନ୍ତାକୁ ଦୂର କେମିତି କରିବା? ଏ ମମତାକୁ ଦୂର କେମିତି କରିବା? ଭଗବତ ଗୀତାରେ ଦିଟା ଉପାୟ କୁହାଯାଇଛି। ଗୋଟେ ଉପାୟକୁ କୁହାଗଲା କର୍ମଯୋଗ, ଆଉ ଗୋଟେ ଉପାୟ ହଉଛି କର୍ମ ସନ୍ନ୍ୟାସ। କର୍ମ ଯୋଗରେ ମମତା ଦୂର ହବ, କର୍ମ ସନ୍ନ୍ୟାସରେ ଅହନ୍ତା ଦୂର ଯିବ। ସହ ଶାନ୍ତି ଅଧିଗଚ୍ଛତି। କିପରି ଭାବରେ? ଯୋଉ ଶରୀରକୁ ମୁଁ ମୋର ବୋଲି ଭାବୁଛି, ଯୋଉ ସୃଷ୍ଟିକୁ ମୁଁ ମୋର ବୋଲି ଭାବୁଛି, ମୁଁ ଭାବିବି ଏ ସୃଷ୍ଟି ହଉଛି ଭଗବାନଙ୍କର। ଯେତେବେଳେ ସୃଷ୍ଟିକୁ ମୁଁ ଭଗବାନଙ୍କର ବୋଲି ଭାବେ, ତାକୁ କୁହାଯାଏ ଭଗବତ ଗୀତାରେ ପ୍ରସାଦ ବୁଦ୍ଧି। ପ୍ରସାଦେ ସର୍ବ ଦୁଃଖାନାମ ହାନି, ସେଠି ଆଉ ଦୁଃଖ ରହିବନି। ଯାହାକୁ ମୁଁ ମୁଁ ବୋଲି ଭାବୁଛି, ସେ ମୁଁକୁ ମୁଁ ଭାବିବି ଭଗବାନଙ୍କର। ମୁଁ ଭଗବାନଙ୍କର ସେବକ ବୁଦ୍ଧି, ସୃଷ୍ଟି ଭଗବାନଙ୍କର, ପ୍ରସାଦ ବୁଦ୍ଧି। ଏଇ ଦିଟା ଜିନିଷ ଦ୍ଵାରା ଆମ ଭିତରେ ଅଶାନ୍ତି କମିଯିବ, ଅସନ୍ତୋଷ କମିଯିବ। ଦ୍ୱିତୀୟରେ ହଉଛି କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ ହଉଛି ଆଖିକି ଦିଶୁଛି, କାନକୁ ଶୁଭୁଛି। Seeing is the function of the eye. ମୁଁ ଦେଖୁନାହିଁ। ଯେତେବେଳେ ଶରୀରର କ୍ରିୟା ସହିତ ମୁଁ ଯୁକ୍ତ ହେଇଯାଏ, ତାକୁ କୁହାଗଲା ଅହନ୍ତା। ପଞ୍ଚମ ଅଧ୍ୟାୟର 9 ନମ୍ବର ଶ୍ଲୋକ, ପଶ୍ୟନ୍ ସ୍ପର୍ଶନ୍ ଜିଘ୍ରନ୍। ସବୁ ଦେଖୁଥିଲା ବେଳେ, ସବୁ ଶୁଣୁଥିବା ଭିତରେ, ଯାହା ଭିତରେ ଏଇଭଳିଆ କନଭିକ୍ସନ ଅଛି, ଆଖିକି ଦିଶେ, କାନକୁ ଶୁଭେ। ଆଖିର କାମ ହେଲା ଇନଫରମେସନ, ମନର କାମ ହେଲା ଇମାଜିନେସନ। ତେଣୁ ମନର ଇମାଜିନେସନ ଠାରୁ, ଇନ୍ଦ୍ରିୟର ଇନଫରମେସନ ଠାରୁ ମୁଁ ହଉଛି ଅଲଗା। ତେଣୁ interpretation depend upon I thought. ଏଇଭଳିଆ ବିଚାର ଯାହା ପାଖରେ ଅଛି, ଯେମିତି ଖାଦ୍ୟ ହଜମ ହୁଏ ସେମିତି ଆଖିକି ଦିଶେ, ତାକୁ କୁହାଯିବ କର୍ମ ସନ୍ନ୍ୟାସ। ତେଣୁ କର୍ମ ଯୋଗକୁ ତତ୍ପରତା ସହିତର ଯଦି ମୁଁ ଅନୁଷ୍ଠାନ କରେ, ମୁଁ କର୍ମ ସନ୍ନ୍ୟାସରେ ପହଞ୍ଚିବି। ମୁଁ କର୍ମ ସନ୍ନ୍ୟାସରେ ପହଞ୍ଚିଲି ବୋଲି ମୁଁ ଜାଣିବି କେମିତି? ନା ଯୋଉ ସ୍ଥିତିରେ ଅହନ୍ତା ନଥାଏ କି ମମତା ନଥାଏ, ମମତା ନାହିଁ କି ଅହନ୍ତା ନାହିଁ, ନିର୍ବିଚାର ସଜାଗତା। ନିର୍ବିଚାର ସଜାଗତାର ଯୋଉ ସ୍ଥିତି, ସେ ସ୍ଥିତିକୁ କୁହାଯାଏ ଧ୍ୟାନ ସ୍ଥିତି। ଏଇ ସପ୍ତାହରେ ଆମେ ସେଇ ବିଷୟରେ ଆଲୋଚନା କରିବା।
ଯୋଉ ବ୍ୟକ୍ତି କର୍ମଯୋଗକୁ ଠିକ ଭାବରେ କରିଛି। କର୍ମଯୋଗର ପରିଣାମ ହଉଛି କର୍ମ ସନ୍ନ୍ୟାସ। କର୍ମଯୋଗର ସୂତ୍ର ହଉଛି do your duty without attachment, with dedication. ବିହିତ କର୍ମ ପ୍ଲସ ଅର୍ପିତ କର୍ମ is equal to କର୍ମଯୋଗ। ସଦାବେଳେ ନିଜକୁ ମୁଁ ପଚାରିବି, ଯାହା ମୁଁ କରୁଛି ଏଟା କର୍ତ୍ତବ୍ୟ କର୍ମ କି? Do what is to be done, do what is to be done. Number two, do with dedication. Number three, do without attachment. ଏଇ ତିନିଟା କଥାକୁ ମନେ ପକେଇକିରି ମୋ ଜୀବନକୁ ମୁଁ ଆରମ୍ଭ କରିବି। ପ୍ରଥମ ପ୍ରଶ୍ନ, ମୁଁ ଯାହା କରୁଛି, it is my duty or it is my desire? ଏଟା ମୋର କର୍ତ୍ତବ୍ୟ ନା ଏଟା ମୋର କାମନା? ଯଦି କାମନା, ତାକୁ ମୁଁ ଛାଡ଼ିଦେବି। ଯଦି କର୍ତ୍ତବ୍ୟ, ତାକୁ ମୁଁ କରିବି। କାରଣ କାମନାରେ ଦ୍ଵାରା ଯଦି ମୁଁ ପ୍ରବୃତ୍ତ ହେଇକିରି କର୍ମ କରେ, ନିଶ୍ଚିତ ଭାବରେ ମୋର ପତନ ହବ। ତାପରେ ସେଇ କର୍ତ୍ତବ୍ୟ କର୍ମକୁ ଡେଡିକେସନ ଭାବରେ କରିବି। ମୁଁ ଭଗବାନଙ୍କ ପାଇଁ କରୁଛି, ମୁଁ ଭଗବାନଙ୍କ ପାଇଁ କରୁଛି। ଯାହା ବି ମୋ ପାଖକୁ ଆସିଲା, ଭଗବାନଙ୍କ ଠାରୁ ଆସିଲା। ମୋ ପାଖରୁ ଗଲା, ଅର୍ପଣ ବୁଦ୍ଧି। ଭଗବାନଙ୍କ ପାଖରୁ ଆସିଲା, ପ୍ରସାଦ ବୁଦ୍ଧି। ତାପରେ ହଉଛି କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ ହଉଛି I am free from the function of the body, I am free from reaction of the mind. ଶରୀରର କ୍ରିୟା ହଉଛି ଭୋକ, ମନର ପ୍ରତିକ୍ରିୟା ହଉଛି କ୍ରୋଧ। ମୁଁ ମନର ପ୍ରତିକ୍ରିୟା ଠାରୁ ମୁକ୍ତ। ମନର ପ୍ରତିକ୍ରିୟା କଣ? କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ଇଏ ହଉଛି ମନର ପ୍ରତିକ୍ରିୟା। ଯୋଉ ବ୍ୟକ୍ତି ଏକୁ ଅନୁଭବ କରେ ଯେ ମୁଁ ମନର ପ୍ରତିକ୍ରିୟା ଠାରୁ ମୁକ୍ତ, ମୁଁ ଶରୀରର ପ୍ରତିକ୍ରିୟା ଠାରୁ ମୁକ୍ତ। ଭୋକ ହଉଛି ଶରୀରର କ୍ରିୟା ଠାରୁ ମୁକ୍ତ ଆଉ ପ୍ରତିକ୍ରିୟା ଠାରୁ ମୁକ୍ତ। କ୍ରିୟା ସହିତ ଯୁକ୍ତ ହେଇଗଲେ କର୍ମ ହେଇଯିବ, ଭଗବାନଙ୍କ ସହିତ ଯୁକ୍ତ ହେଲେ କର୍ମଯୋଗ ହେଇଯିବ। ମୁଁ କ୍ରିୟା ସହିତ ଯୁକ୍ତ ହେଲେ ତାକୁ କର୍ମ କୁହାଯାଏ। ମୁଁ ଭଗବାନଙ୍କ ସହିତ ଯୁକ୍ତ ହେଲେ ତାକୁ କର୍ମଯୋଗ କୁହାଗଲା। ମୁଁ କର୍ମରୁ ମୁକ୍ତ ହେଇଗଲେ ତାକୁ କ୍ରିୟା କୁହାଗଲା। ପ୍ରାଣାୟାମ, ଶ୍ୱାସ କ୍ରିୟା, ଡିଫରେନ୍ସ ଦେଖନ୍ତୁ। ପ୍ରାଣାୟାମ, ଶ୍ୱାସ କ୍ରିୟା, ଶ୍ୱାସ କ୍ରିୟା ପ୍ଲସ ମୁଁ is equal to ପ୍ରାଣାୟାମ। କାହିଁକି ମୁଁଟା ଯୁକ୍ତ ହେଇଗଲି? ଯୋଉଠି ମୁଁ ଯୁକ୍ତ ହୁଏ, କ୍ରିୟା ପ୍ଲସ କର୍ତ୍ତୃତ୍ୱ is equal to କର୍ମ। ଯୋଉଠି ମୁଁ ନାହିଁ କି ଯୋଉଠି ମୋର ନାହିଁ, ତାକୁ କୁହାଗଲା ଧ୍ୟାନ। ଧ୍ୟାନର ପରିଭାଷା, ଏଇ ଦିଟା ଶବ୍ଦକୁ ମନେ ରଖନ୍ତୁ। ନମ୍ବର 1, ଉପନିଷଦ ଅନୁସାରେ ଧ୍ୟାନର ପରିଭାଷା, ନିରାଶ୍ରୟ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ। ଦୟାକରି ଏଇ ଲାଇନ ଟିକି ଲେଖିକିରି ରଖନ୍ତୁ। ନିରାଶ୍ରୟ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ। ନିରାଶ୍ରୟ, ଯୋଉଠି ମନର କିଛି ଆଶ୍ରୟ ନାହିଁ। ନିର୍ବିଷୟ, ଯୋଉଠି ମନର କିଛି ବିଷୟ ନାହିଁ। ମୁଁ ଫୁଲକୁ ଦେଖୁଛି, ଫୁଲ ହେଇଗଲା ବିଷୟ। ମୁଁ ଦେଖୁଛି, ଏକୁ ହେଇଗଲା ଆଶ୍ରୟ। ଯୋଉଠି ଆଶ୍ରୟ ଅଛି, ଯୋଉଠି ବିଷୟ ଅଛି, ସେଠି ଧ୍ୟାନ ହେଇପାରିବ ନାହିଁ। କର୍ମ ହେଇପାରେ, କିନ୍ତୁ ଧ୍ୟାନ ହେଇପାରିବ ନାହିଁ। ସୁଷୁପ୍ତି ସମୟରେ ମନ ନିର୍ବିଷୟ ହୁଏ, କିନ୍ତୁ ନିରାଶ୍ରୟ ହୁଏ ନାହିଁ। ଯୋଉ ସ୍ଥିତିରେ ଆମେ ଏଇଭଳିଆ ଗୋଟେ ମନକୁ ଅନୁଭବ କରେ, ଯୋଉ ମନ ହଉଛି ନିର୍ବିଷୟ ଏବଂ ନିରାଶ୍ରୟ, ମନର କିଛି ଆଶ୍ରୟ ନାହିଁ, ମାନେ ମନରେ ଜ୍ଞାତା ନାହିଁ, ମନରେ ବିଷୟ ନାହିଁ, ମନରେ ଜ୍ଞେୟ ନାହିଁ, ନିର୍ବିଷୟ, ଧ୍ୟେୟ ନାହିଁ। ଧ୍ୟେୟ ରହିତ ମନକୁ କୁହାଯାଏ ନିର୍ବିଷୟ, ଧ୍ୟାତା ରହିତ ମନକୁ କୁହାଯାଏ ନିରାଶ୍ରୟ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, କହିବାଟା ହେଲା ମୋ ମନର ବିଷୟ, ମୁଁ ହେଲି ମୋ ମନର ଆଶ୍ରୟ। ତେଣୁ ମୁଁ କଣ କରିବି? ଯଦି ଆମେ ନିଦ୍ରା ଭାଙ୍ଗିବା କ୍ଷଣି ଏଭଳିଆ ଏକ ମନକୁ ଅନୁଭବ କରୁଛେ, ଯୋଉ ମନର ଆଶ୍ରୟ ଅଛି ଆଉ ଯୋଉ ମନର ବିଷୟ ଅଛି। ସୁଷୁପ୍ତି ସମୟରେ ଆମେ ଏଭଳି ଏକା ମନକୁ ଅନୁଭବ କରୁଛେ ଯୋଉଠି ମନର ବିଷୟ ରହୁନାହିଁ, କିନ୍ତୁ ଆଶ୍ରୟ ରହୁଛି। ସନ୍ଥମାନେ କହିଲେ, ସୁଷୁପ୍ତିରେ ମନ ଯଦି ନିର୍ବିଷୟ ହେଇପାରୁଛି, ଜାଗ୍ରତରେ କାହିଁକି ନ ହବ? ପ୍ରାକୃତିକ ଉପାୟରେ ଦ୍ଵାରା ଯଦି ହଉଛି, ପ୍ରୟତ୍ନ ଦ୍ଵାରା କାହିଁକି ନ ହବ? ଏଇଠି ପହଞ୍ଚିବା ହିଁ ହଉଛି ଧ୍ୟାନ। ନିରାଶ୍ରୟ ଆଉ ନିର୍ବିଷୟ। ଯିଏ ଏଠି ପହଞ୍ଚି ପାରୁନି, ସେ କୋଉଠି ରହିଲା ନା ଆଶ୍ରୟ ବିଷୟ ଯୁକ୍ତ ମନ। ଆଶ୍ରୟ ବିଷୟ ଯୁକ୍ତ ମନ। ବର୍ତ୍ତମାନ ଆମେ ସେଇ ମନ କଥା ଆଲୋଚନା କରିବା, ଯୋଉ ମନରେ ଗୋଟେ ଆଶ୍ରୟ ଅଛି ଏବଂ ଯୋଉ ମନରେ ଗୋଟେ ବିଷୟ ଅଛି। ଏଇଭଳିଆ ମନ ସହିତ ଆମେ କିଭଳି ଭାବରେ ଜୀବନ ଯାପନ କରିବା। ନମ୍ବର 1, କିଭଳି ଭାବରେ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଆମେ ସଜାଗ ରହିବା। ଏଇଭଳିଆ ଏକ ସୂତ୍ର ଭଗବାନ ପଞ୍ଚମ ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଦେଇଛନ୍ତି। ଯାହାର ମନ ନିରାଶ୍ରୟ ଏବଂ ଯାହା ମନର ନିର୍ବିଷୟ, ଏଇଭଳିଆ ମନ ବିଷୟରେ କୁହାଯାଇଛି ପଞ୍ଚମ ଅଧ୍ୟାୟର 24 ନମ୍ବର ଏବଂ 25, 26 ନମ୍ବର ଶ୍ଲୋକ। 24 ନମ୍ବର ଶ୍ଲୋକ, 25 ନମ୍ବର ଶ୍ଲୋକ ଏବଂ 26 ନମ୍ବର ଶ୍ଲୋକ ହଉଛି ଧ୍ୟାନର ସ୍ଥିତି। 27 ନମ୍ବର, 28 ନମ୍ବର, 29 ନମ୍ବର ଶ୍ଲୋକ ହଉଛି ଧ୍ୟାନର ପ୍ରସ୍ତୁତି। ତେଣୁ ପ୍ରଥମେ ଆମେ ଦେଖିବା ଧ୍ୟାନର ସ୍ଥିତି, 27, 28, 29 ନମ୍ବର ଶ୍ଲୋକ। ଯଦି ମୁଁ ଧ୍ୟାନର ସ୍ଥିତିରେ ଅଛି, ମୋର ଆଉ କିଛି ଦରକାର ନାହିଁ। ଆଖି ଖୋଲିଲେ ବି ଧ୍ୟାନ, ଆଖି ବନ୍ଦ କଲେ ବି ଧ୍ୟାନ। ଯଦି ମୁଁ ଧ୍ୟାନର ସ୍ଥିତିରେ ରହିପାରୁନାହିଁ, ତାହେଲେ ଧ୍ୟାନ ପାଇଁ ପ୍ରସ୍ତୁତି କରିବି, 27, 28, 29 ନମ୍ବର ଶ୍ଲୋକ। ଯଦି ମୁଁ ପ୍ରସ୍ତୁତି ବି କରିପାରୁନାହିଁ, ତାହେଲେ ବୃତ୍ତି ସହିତ କେମିତି ରହିବି ଶିଖିବି। How to live with my thought, never fight with your thought. ତେଣୁ ତିନିଟା ସୋପାନ ଆମେ ଦେଖିଲେ, ବୃତ୍ତି ସହିତ କିପରି ରହିବା, ତାପରେ ମନକୁ ପ୍ରସ୍ତୁତି କେମିତି କରିବା, ତାପରେ ନିରାଶ୍ରୟ ଏବଂ ନିର୍ବିଷୟ ସ୍ଥିତିରେ କିପରି ପହଞ୍ଚିବା। ମନେ ରଖନ୍ତୁ, ନିରାଶ୍ରୟ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ ଧ୍ୟାନ ବିନ୍ଦୁ ଉପନିଷଦ ଅନୁସାରେ। ବର୍ତ୍ତମାନ ପଞ୍ଚମ ଅଧ୍ୟାୟର 23 ନମ୍ବର ମନ୍ତ୍ର ଦେଖନ୍ତୁ। How to manage our thought, how to live with our inside thought. 23 number ଶ୍ଲୋକରେ ଭଗବାନ ଆମକୁ କଣ ସୂତ୍ର ଦଉଛନ୍ତି? ଶକ୍ନୋତି ଇହ ଏ ସୋଢୁଃ ପ୍ରାକ୍ ଶରୀର ବିମୋକ୍ଷଣ କାମ କ୍ରୋଧୋଦ୍ଭବଂ ବେଗಂ ସଂୟୁକ୍ତ ସ ସୁଖୀ ନରଃ। ଶକ୍ନୋତି ଇହୈବ ସୋଢୁಂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋଦ୍ଭବଂ ବେଗಂ ସଂୟୁକ୍ତ ସ ସୁଖୀ ନରଃ। ଭଗବାନ କହିଲେ, ସ ନରଃ ସୁକ୍ତି ସୁଖୀ। ଯିଏ ସୁଖୀ ସିଏ ହଉଛି ନର, ଯିଏ ନର ସିଏ ହଉଛି ସୁଖୀ। କିଏ ସେ? ନା ସହ ନରଃ ୟହ ସୁଖୀ। ସହ ନରଃ ୟହ ସୁଖୀ। ନର ହଉଛି ସିଏ ଯିଏ ସୁଖୀ। ନର ଶବ୍ଦର ଅର୍ଥ ହଉଛି ନ ରମତେ ଇତି ନରଃ, ନ ରମତେ ଇତି ନରଃ। ଯିଏ ରମଣ କରେ ନାହିଁ ସିଏ ହଉଛି ନର। 53, 23 ନମ୍ବର ମନ୍ତ୍ରରେ ଦିଟା ସୂତ୍ର ଦିଆଯାଇଛି। ଏଇ ଦିଟା ସୂତ୍ରକୁ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଆମେ ଯଦି ପାଳନ କରିବା, ମନର ଅଶାନ୍ତି, ମନର ଅସ୍ଥିରତା, ମନର ଚଞ୍ଚଳତା ଆପଣା ଛାଏଁ କମିଯିବ। କଣ ଭଗବାନ କହିଲେ? ପ୍ରାକ୍ ଶରୀର ବିମୋକ୍ଷଣା। ଖାଲି ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ନୁହେଁ, ଯେ ପର୍ଯ୍ୟନ୍ତ ଆମେ ଶରୀରକୁ ଧାରଣ କରିଛେ ସେ ପର୍ଯ୍ୟନ୍ତ ଏଇ ଦିଟା କଥାକୁ ସ୍ମରଣ ରଖିବା। ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଆମେ ଦିଟା କଥାକୁ ମନେ ପଡିବା। କଣ ସେ ଦିଟା କଥା? ଭଗବାନ କହିଲେ, କାମ କ୍ରୋଧ ଉଦ୍ଭବ ବେଗମ ଯୁକ୍ତ। କାମ କ୍ରୋଧ ଉଦ୍ଭବ ବେଗ ସହିତ ଆମେ ଯୁକ୍ତ ହେଇଯିବା। ଇଏ ହେଲା ଦ୍ୱିତୀୟ ସୂତ୍ର। ପ୍ରଥମ ସୂତ୍ର 1 ନମ୍ବର ଲାଇନରେ କୁହାଯାଇଛି। କଣ କୁହାଯାଇଛି ନା ସୋଢୁମ୍। ସୋଢୁମ୍ ମାନେ ହେଲା ସହିବା। କିପରି ଭାବରେ ଏଇ ଦିଟା ଯାକ ସୂତ୍ରକୁ ଆମେ ପାଳନ କରିବା ଦେଖନ୍ତୁ। ମନ ଦିଟା ଜିନିଷ ମଝିରେ ଅଛି, ଶରୀର ଏବଂ ବୁଦ୍ଧିର ମଝିରେ ମନ ଅଛି। ତେଣୁ ଭଗବାନ ଦିଟା ଉପାୟ କହିଲେ। ପ୍ରଥମ ଉପାୟ ହଉଛି ଭାବନା ଆସିବା ସମୟରେ, ଭାବନା ଯିବା ସମୟରେ ଆମେ ଭାବିବା ନାହିଁ। Look Think. Look, don't think. ଯାଉ ଭାବନା ଆସୁଛି ଆସୁ, ଯୋଉ ଭାବନା ଯାଉଛି ଯାଉ, ଭାବନ୍ତୁ ନାହିଁ। ଯଦି ଆମେ ଭାବିବା, ଭାବନାଟା କାମନା ହେଇଯିବ। ଯଦି ଆମେ ଭାବିବା, କାମନାଟା ଲୋଭ ହେଇଯିବ। ସାଙ୍ଗେ ସାଙ୍ଗେ ନ୍ୟୁଜ ପେପରରେ ଦେଖିଲେ 60% ଖଦି ବୋର୍ଡରେ ଡିସକାଉଣ୍ଟ ଅଛି, ଦେଖିଲେ ଜଷ୍ଟ ଛାଡ଼ିଦେଲେ, ତା ବିଷୟରେ ଆମେ ଭାବିବା ନାହିଁ। ଯାହା ବି ଆମେ ଶୁଣିଲେ ଭାବିବା ନାହିଁ। ସୂତ୍ର ନମ୍ବର 1। ସୂତ୍ର ନମ୍ବର 2, ଯଦି ଆମେ ଭାବିଦେଲେ, ଯଦି ବା ସିଏ କାମନା ହେଇଗଲା, କାମନାଟା କାମନା ହେଇକିରି ରହୁ, କାମନାଟା ଯେମିତି କର୍ମ ନ ହଉ। ସୂତ୍ର ନମ୍ବର 1, ଲୁକ୍ don't think. ସୂତ୍ର number 2, think don't speak. Look don't think, think don't speak. ଆପଣ ପୂଜା କରୁଛନ୍ତି, ଆପଣ ଜପ କରୁଛନ୍ତି, ଏଇ ସମୟରେ ଆପଣଙ୍କ ମୋବାଇଲଟା ବାଜିଲା, ରିଙ୍ଗ ହେଲା, ଏଟା ଆପଣ ସାଙ୍ଗେ ସାଙ୍ଗେ ବିରକ୍ତ ହେଲେ, ଏଇ ସମୟରେ ଫୋନ କରିବାକୁ ଥିଲା, ଏଇ ସମୟରେ ଫୋନ କରିବାର ଥିଲା। ଆରେ ଆପଣ ପୂଜା କରୁଛନ୍ତି ବୋଲି ସେ ଲୋକଟା କେମିତି ଜାଣିଲା? ଆପଣ ମୋବାଇଲ କି ସାଇଲେଣ୍ଟ କରିନାହାନ୍ତି, ଆପଣଙ୍କର ଭୁଲ ନା ଯିଏ ଫୋନ କଲା ତାର ଭୁଲ? କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଓ ନମ ଶିବାୟ, ଏଣ ମୋବାଇଲରେ ବାଜୁଛି ଭୂର୍ଭୁବଃ ସ୍ୱଃ। ଆପଣ ଗାୟତ୍ରୀ ମନ୍ତ୍ର ଶୁଣିବେ ନା ଓ ନମ ଶିବାୟ ଜପିବେ? ତେଣୁ ଏଠି ପ୍ରଥମ ହେଲା କଣ? ଯାହା ଶୁଭୁଛି ଶୁଭୁ, ଆମେ ଭାବିବା ନାହିଁ। ଭାବିଦେଲେ, ଯଦି ଭାବିଦେଲେ ସେ କାମନା ହେଇଯିବ, ତାକୁ କର୍ମରେ ରୂପାନ୍ତର କରନ୍ତୁ ନାହିଁ। ଆପଣ ପଢୁଛନ୍ତି, ପେପର ପଢୁଛନ୍ତି, ହଠାତ୍ ମନରେ ଭାବନା ଆସିଲା, ଏ ଚାହା କପଟେ ହେଲେ ହୁଅନ୍ତା ନାଇଁ କି, ଗୋଟେ କପ ଚାହା, ଗୋଟେ ଲାଇନ ପଢିବି। ଠିକ ଅଛି, ଭାବନାଟା କାମନା ହେଇଗଲା। କାହାକୁ ଚାହା ମାଗନ୍ତୁ ନାହିଁ କି ରୋଷେଇ ଘରକୁ ଯାଇକିରି ଚାହା ପିଅନ୍ତୁ ନାହିଁ। ତେଣୁ ଏଠି କାମନାଟା କଣ ହେଲାନି? କର୍ମ ହେଲାନି। ଭଗବାନ କହିଲେ ୟହ ୟୁକ୍ତ ସ ସୁଖୀ ନରଃ। ନମ୍ବର 1, ଭାବନାକୁ କାମନା କରିବା ନାହିଁ। ନମ୍ବର 2, କାମନାକୁ କର୍ମରେ ରୂପାନ୍ତର କରିବା ନାହିଁ। ଗୋଟେ ହେଲା ବିଚାରର ନିୟନ୍ତ୍ରଣ, ନିର୍ବିଚାର। ଗୋଟେ ହେଲା ଆଚାରର ନିୟନ୍ତ୍ରଣ। ସେ କାମନା ହେଇକିରି ରହୁ। ଜଣକୁ ଦେଖିଲେ ମତେ ବିରକ୍ତ ଲାଗୁଛି, ବିରକ୍ତ ହୁଅନ୍ତୁ ଭିତରେ, କିନ୍ତୁ ଶୋଧନ୍ତୁ ନାହିଁ। ଭଗବାନ କହିଲେ ଏ ହେଲା ବୃତ୍ତି ସହିତ ରହିବା। ତାପରେ ଆଜି ଆମେ ଦେଖିବା 24 ନମ୍ବର ମନ୍ତ୍ର, 25 ନମ୍ବର ମନ୍ତ୍ର, 26 ନମ୍ବର ମନ୍ତ୍ର। 24, 25, 26 ପଞ୍ଚମ ଅଧ୍ୟାୟ ରହୁଛି ଧ୍ୟାନର ସ୍ଥିତି, ପ୍ରସ୍ତୁତି ନୁହେଁ, ସ୍ଥିତି। 24 ନମ୍ବର ହେଲା ବୃତ୍ତି। କଣ ସ୍ଥିତି? ବର୍ତ୍ତମାନ ଦେଖିବା 24 ନମ୍ବର ଶ୍ଲୋକ। ୟନ୍ତ ସୁଖ ଅନ୍ତରାମଃ ତଥାନ୍ତର୍ଜ୍ୟୋତିରେବ ୟଃ ସ ୟୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋଧିଗଚ୍ଛତି, ବ୍ରହ୍ମଭୂତୋଧିଗଚ୍ଛତି। ସ ୟୋଗୀ ହି ବ୍ରହ୍ମ ନିର୍ବାଣମ ଅଧିଗଚ୍ଛତି, ସ ୟୋଗୀ ହି ବ୍ରହ୍ମ ନିର୍ବାଣମ ଅଧିଗଚ୍ଛତି। ଇଏ ହଉଛି ସ୍ଥିତି। ସହ, ସ ମାନେ ସିଏ, ୟୋଗୀ ହି, ୟୋଗୀ ମାନେ କର୍ମଯୋଗୀ। ଭଗବାନ ଏଠି କହିନାହାନ୍ତି ସ ଭୋଗୀ। ଭୋଗୀ ହଉଛି ସିଏ ଯିଏ କାମନା ଅନୁସାରେ କର୍ମ କରେ। ଯୋଗୀ ହଉଛି ସିଏ ଯିଏ କର୍ତ୍ତବ୍ୟ ଅନୁସାରେ କର୍ମ କରେ। କର୍ତ୍ତବ୍ୟ ପ୍ରେରିତ କର୍ମ ଯୋଗୀ। ସ ୟୋଗୀ ହି ବ୍ରହ୍ମ ନିର୍ବାଣ ଅଧିଗଚ୍ଛତି। ଭଗବାନ ଶବ୍ଦ ପ୍ରୟୋଗ କରିଛନ୍ତି କଣ? ନିର୍ବାଣ। ନିର୍ବାଣ ଶବ୍ଦ ଗୌତମ ବୁଦ୍ଧଙ୍କର ଶବ୍ଦ ନୁହେଁ। ନିର୍ବାଣ ଶବ୍ଦ ହଉଛି ହିନ୍ଦୁ ଧର୍ମର ଶବ୍ଦ, ସନାତନ ସଂସ୍କୃତିର ଧର୍ମ। 24 ନମ୍ବର ଶ୍ଲୋକରେ ଭଗବାନ ନିର୍ବାଣ କହିଛନ୍ତି, 25 ନମ୍ବର ଶ୍ଲୋକରେ ନିର୍ବାଣ କହିଛନ୍ତି, 26 ନମ୍ବର ଶ୍ଲୋକରେ ନିର୍ବାଣ କହିଛନ୍ତି। କଣ ସେ ନିର୍ବାଣର ଅର୍ଥ? ନା ନିର୍ବାଣ ଶବ୍ଦର ଅର୍ଥ ହଉଛି ନିର୍ଗତ ବାଣ ଇତି ନିର୍ବାଣ। ତାହେଲେ ବାଣ କଣ? ନା ବାଣ ହଉଛି ତିନି ପ୍ରକାର। ଏଇ ଯୋଉ ତିନି ପ୍ରକାର ବାଣ ଆମ ପଛରେ ଲାଗିଛି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। କଣ ସେ ବାଣ? ନା ଗୋଟେ ବାଣ ଆସୁଛି ସ୍ଥୂଳ ଶରୀର ଠାରୁ, ଆଉ ଗୋଟେ ବାଣ ଆସୁଛି ସୂକ୍ଷ୍ମ ଶରୀରରୁ, ଆଉ ଗୋଟେ ବାଣ ଆସୁଛି କାରଣ ଶରୀରରୁ। ସ୍ଥୂଳ ଶରୀରରୁ ଯୋଉ ବାଣ ଆସୁଛି ସେଇ ବାଣକୁ କୁହାଗଲା ମରିବାର ଭୟ। ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ସୂକ୍ଷ୍ମ ଶରୀରରୁ ଯୋଉ ବାଣ ଆସୁଛି ସେ ବାଣକୁ କୁହାଗଲା ମୁଁ ଦୁଃଖୀ, ମୁଁ ଦୁଃଖୀ, ମୁଁ ଦୁଃଖୀ, ମୁଁ ଦୁଃଖୀ। କାରଣ ଶରୀରରୁ ଯୋଉ ବାଣ ଆସୁଛି ମୁଁ ଅଜ୍ଞାନୀ, ମୁଁ ଅଜ୍ଞାନୀ, ମୁଁ ଅଜ୍ଞାନୀ, ମୁଁ ଅଜ୍ଞାନୀ। ଗୀତାର ସିଦ୍ଧାନ୍ତ ହଉଛି ଏଇ ତିନିଟା ଯାକ ହଉଛି ରଙ୍ଗ କନକ୍ଲୁଜନ। ରଙ୍ଗ କନକ୍ଲୁଜନ ଅର୍ଥ ମୋହ। ଇଏ ତିନିଟା ଯାକ ହଉଛି ରଙ୍ଗ କନକ୍ଲୁଜନ, ରଙ୍ଗ ନୋସନ।
ତେଣୁ ଏଇ ତିନିଟା ଯାକକୁ ଦୂର କରିବା ଉଚିତ। ଯାହା ଭିତରୁ ଏଇ ତିନିଟା ଯାକ ଦୂର ହେଇଯାଇଛି, ସିଏ ହଉଛି ଯୋଗୀ। ଯାହା ଭିତରେ ଏଇ ତିନିଟା ଯାକ ଅଛି, ସିଏ ହଉଛି ଭୋଗୀ। ମୁଁ ମରିବି, ମୁଁ ଦୁଃଖୀ, ମୁଁ ଅଜ୍ଞାନୀ। Three primary error of human being. ଏ ଏରରକୁ ଇରେଜ ନହେଲା ପର୍ଯ୍ୟନ୍ତ ଆମେ ସେ ସ୍ଥିତିରେ ଯାଇପାରିବା ନାହିଁ। ପ୍ରାକୃତିକ ଉପାୟରେ ସୁଷୁପ୍ତି ସମୟରେ ଆମେ ସ୍ଥୂଳ ଶରୀର ଠାରୁ ଅଲଗା ହେଇଯାଏ, ସୂକ୍ଷ୍ମ ଶରୀର ଠାରୁ ଅଲଗା ହେଇଯାଏ, କିନ୍ତୁ କାରଣ ଶରୀର ଠାରୁ ଅଲଗା ହେଇପାରେ ନାହିଁ। ଯୋଉ ସ୍ଥିତିରେ ମୁଁ ସ୍ଥୂଳ ଶରୀର ଠାରୁ ବି ଅଲଗା ହେଇପାରିଲି, I have body, ସୂକ୍ଷ୍ମ ଶରୀର ଠାରୁ ବି ଅଲଗା ହେଇପାରିଲି, କାରଣ ଶରୀର ଠାରୁ ଅଲଗା ହେଇପାରିଲି, ସେଇ ସ୍ଥିତିକୁ କୁହାଯାଏ ଧ୍ୟାନ ସ୍ଥିତି। Identity without identification, identity without identification. Meditation means identity without identification. ସହଜ ସ୍ଥିତି। Identification with the body, life is painful. Identification with the mind, life is sorrowful. Know yourself, life is joyful. କଣ ତାହେଲେ ଭଗବାନ ଏଠି ତିନିଟା ଜିନିଷ କହିଛନ୍ତି। ଅନ୍ତଃ ଜ୍ୟୋତି, ଅନ୍ତଃ ଆରାମ, ଅନ୍ତଃ ଆନନ୍ଦ। ଏଇ ଡ୍ରପ୍, ଏଇ ତିନିଟା ଜିନିଷକୁ ଛାଡିବା ଆଉ ଏଇ ତିନିଟା ଜିନିଷ ସହିତ ଯୁକ୍ତ ହବା। କଣ କଣ ଛାଡିବା? ସ୍ଥୂଳ ଶରୀରର ଧର୍ମ ମରିବ, କାରଣ ଶରୀରର ଧର୍ମ ଦୁଃଖ, ସୂକ୍ଷ୍ମ ଶରୀରର ଧର୍ମ ଦୁଃଖ, କାରଣ ଶରୀର ଧର୍ମ ଅଜ୍ଞାନ। ମୁଁ ମରେ ନାହିଁ, ମୁଁ ଦୁଃଖୀ ନୁହେଁ, ମୁଁ ଅଜ୍ଞାନୀ ନୁହେଁ। ଏ ତିନିଟା ଯାକକୁ ଏଠି ଆମେ ଯୋଡିବା। କାହିଁକି ମୁଁ ମରେ ନାହିଁ ନା ମୁଁ ହଉଛି ଅନ୍ତଃ ଆରାମ। ଅନ୍ତଃ ଆରାମ ମାନେ ହେଲା ସତ୍, ଅନ୍ତଃ ଜ୍ୟୋତି ହେଲା ଚିତ୍, ଅନ୍ତଃ ଆନନ୍ଦ ହେଲା ଆନନ୍ଦ। ତିନିଟା ଶବ୍ଦ ଭଗବାନ ଦେଇଛନ୍ତି। ଅନ୍ତଃ, ଅନ୍ତ ଶବ୍ଦର ଅର୍ଥ ଏଠି ଭିତରେ ନୁହେଁ। ଅନ୍ତ ଶବ୍ଦର ଅର୍ଥ ହଉଛି ଆତ୍ମନି। ଆତ୍ମନି, ମୁରେ ଏଇ ତିନିଟା ଜିନିଷକୁ ଆମେ ଅନୁଭବ କରିବା। ନମ୍ବର 1, ମୁଁ ଅଛି, ଏକୁ କୁହାଗଲା ଅନ୍ତ ଆରାମ। ମୁଁ ଜାଣୁଛି, ଏକୁ କୁହାଗଲା ଅନ୍ତର୍ଜ୍ୟୋତି। ଏବଂ ମୁଁ ମୋର ଅପ୍ରିୟ ନୁହେଁ, ଏକୁ କୁହାଗଲା ଆନନ୍ଦ। ଦେଖନ୍ତୁ ତିନିଟା ଜିନିଷ। ଟେବୁଲ ଅଛି, ତାକୁ ମୁଁ ଜାଣୁଛି। ଦେହ ଅଛି, ତାକୁ ମୁଁ ଜାଣୁଛି। ମୁଁ ଅଛି, ତାକୁ କିଏ ଜାଣୁଛି? ମୁଁ ଅଛି ହେଲା ସତ୍, ମୁଁ ଜାଣୁଛି ହେଲା ଚିତ୍, ମୁଁ ମୋର ଅପ୍ରିୟ ନୁହେଁ, ଏକୁ କୁହାଗଲା ଆନନ୍ଦ। ଏଇ ଯୋଉ ସ୍ଥିତି, ଏଇ ସ୍ଥିତିକୁ କୁହାଗଲା ସହଜ ସ୍ଥିତି। ସୟୋଗୀ ହିଁ ବ୍ରହ୍ମ ନିର୍ବାଣମ ଅଧିଗଚ୍ଛତି। ଯେଉଁପରି ଭାବରେ ଡିଆସିଲି କାଠିରେ ଯୋଉ ନିଆଁଟି ଜଳୁଛି, ତାକୁ କୁହାଗଲା ବିଶେଷ ଅଗ୍ନି। ଡିଆସିଲି କାଠି ଭିତରେ ଯୋଉ ଅଗ୍ନି ଅଛି, ତାକୁ କୁହାଗଲା ସାମାନ୍ୟ ଅଗ୍ନି। ଯେତେବେଳେ ଦୀପ ଲିଭିଯାଏ, ବିଶେଷ ଅଗ୍ନି ସାମାନ୍ୟ ଅଗ୍ନିରେ ଲୀନ ହେଇଯାଏ। ଠିକ ସେହିପରି ଭାବରେ ବ୍ରହ୍ମ ନିର୍ବାଣ ଶବ୍ଦର ଅର୍ଥ ହଉଛି ଅହଙ୍କାର ଅହଂରେ ଲୀନ ହେଲେ ତାକୁ କୁହାଯାଏ ବ୍ରହ୍ମ ନିର୍ବାଣ। 26 ନମ୍ବରରେ ଭଗବାନ କହୁଛନ୍ତି କଣ? କାମ କ୍ରୋଧ ବିୟୁକ୍ତାନାಂ ୟତୀନାಂ ୟତ ଚେତସାಂ ଅଭିତା ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନଃ, ବର୍ତ୍ତତେ ବିଦିତାତ୍ମନଃ। କାମ କ୍ରୋଧ ବିୟୁକ୍ତାନାಂ, କାମ କ୍ରୋଧ ୟୁକ୍ତାନାಂ। କାମ ଆସୁଛି, କ୍ରୋଧ ଆସୁଛି, ବୋଧ ହଉଛି, କ୍ରୋଧୀ ହଉନି। ଲୋଭ ଆସୁଛି, ବୋଧ ହଉଛି, ଲୋଭୀ ହଉନି। ତେଣୁ ଭଗବାନ ଏଠି କହିଲେ ସେଥିରୁ ମୁକ୍ତ। ବିୟୁକ୍ତାନାମ, କିଏ ମୁକ୍ତ ହେଇଯିବ ନା ୟତୀନାମ। ଏଠି କୁହାଗଲା ୟୋଗୀ, ଏଠି କୁହାଗଲା ୟତି। ୟତି ମାନେ ହେଲା ସଂୟତ ଆତ୍ମାନମ, ଅନାବଶ୍ୟକକୁ ଯିଏ ଗ୍ରହଣ କରେ ନାହିଁ, ଆବଶ୍ୟକକୁ ଯିଏ ଅଧିକ ଗ୍ରହଣ କରେ ନାହିଁ, ସିଏ ହେଲା ଯୋଗୀ। ଅନାବଶ୍ୟକକୁ ଯିଏ ଅଧିକା ଗ୍ରହଣ କରେ, ଆବଶ୍ୟକକୁ ଯିଏ ଜମା ଗ୍ରହଣ କରେ ନାହିଁ, ସିଏ ହେଲା ଭୋଗୀ। ଯୋଗୀ ହଉଛି ସିଏ ଯାହା ଭିତରେ ଅନାବଶ୍ୟକ ସଂକଳ୍ପର ସ୍ମରଣ ହୁଏ ନାହିଁ, ଆବଶ୍ୟକ ସଂକଳ୍ପର ସହଜ ସ୍ମରଣ ହେଇଯାଏ। କାମ କ୍ରୋଧ ବିୟୁକ୍ତାନାಂ ବ୍ରହ୍ମ ନିର୍ବାଣମ। 24 ନମ୍ବରରେ କୁହାଗଲା ବ୍ରହ୍ମ ନିର୍ବାଣମ, ଏବେ 25 ନମ୍ବରରେ କୁହାଯାଉଛି ବି ସେ ବ୍ରହ୍ମ ନିର୍ବାଣ। ଲଭନ୍ତେ ବ୍ରହ୍ମ ନିର୍ବାଣମ ଋଷୟ କ୍ଷୀଣ କଳ୍ମଷଃ ଛିନ୍ନ ଦ୍ୱୈଧାୟତାତ୍ମାନଃ ସର୍ବଭୂତ ହିତେ ରତାଃ। ମୁଁ ଭୁଲରେ 25ଟା ଛାଡି ଦେଇଥିଲି। 25ରେ କୁହାଗଲା କଣ? ଲଭତେ ବ୍ରହ୍ମ ନିର୍ବାଣମ। 24ରେ କୁହାଗଲା ଅଧିଗଚ୍ଛତି। ଏଠି କୁହାଗଲା ଅଧିଗଚ୍ଛତି, ଏଠି କୁହାଗଲା ଲଭନ୍ତେ। କେମିତି ଲଭନ୍ତେ ବୋଲି ଆମେ ଜାଣିବା କେମିତି? ନା ଜାଣିବାର ଉପାୟ ହଉଛି ଯେତେବେଳେ ଭିତରେ ମୁଁ ଅନୁଭବ କରିବି ମୁଁ ଅଛି, ମୁଁ ଜାଣୁଛି ଏବଂ ମୁଁ ହଉଛି ମୋର ପ୍ରିୟ। ବାହାରେ କେମିତି? ନା ସର୍ବଭୂତ ହିତେ ରତାଃ, ସେ କାହାର ପ୍ରିୟ ନୁହେଁ, ସର୍ବଭୂତ ହିତେ ରତାଃ। ଆମ ଅନ୍ତଃକରଣ ଆଜି ଆମେ ଏଭଳି ଭାବରେ ନିର୍ମାଣ ହେଇଛି, ଯୋଉମାନେ ଆମର ପ୍ରିୟ ଆମେ ତାଙ୍କ ଉପରେ ବିରକ୍ତ ହୁଏନି, ଯୋଉମାନେ ଆମର ଅପ୍ରିୟ ତାଙ୍କ ଉପରେ ଆମେ ଅଧିକ ବିରକ୍ତ ହୁଏ। ଇଏ କହିଲେ କଣ? କାହା ଉପରେ ତାର ପ୍ରତିକ୍ରିୟା ନାହିଁ କି କାହା ଉପରେ ତାର ପ୍ରତିରୋଧ ନାହିଁ। ଛିନ୍ନମ ଦ୍ୱୈଧା, ଦ୍ୱୈଧା ମାନେ ହେଲା ସଂଶୟ, ଛିନ୍ନ ମାନେ ହେଲା ଅଲଗା ହେଇଯାଇଛି, ତା ଭିତରେ ଆଉ ସଂଶୟ ନାହିଁ। ଭୋକ ହଉଛି ଶରୀରର, ମୃତ୍ୟୁ ହଉଛି ସୂକ୍ଷ୍ମ ଶରୀରର, ଦୁଃଖ ହଉଛି ସୂକ୍ଷ୍ମ ଶରୀରର। ସ୍ଥୂଳ ଶରୀରର ମୃତ୍ୟୁ, ସୂକ୍ଷ୍ମ ଶରୀର ଦୁଃଖ ଠାରୁ ମୁଁ ଅଲଗା। କାମ କ୍ରୋଧ ବିୟୁକ୍ତାନାମ ଅଭିତଃ ବ୍ରହ୍ମ ନିର୍ବାଣମ ଅଧିଗଚ୍ଛତି। ଅଭିତଃ ମାନେ ହେଲା ନିଜ ଚାରି ପାଖରେ, ପ୍ରଥମେ ନିଜ ଭିତରେ, ତାପରେ ନିଜ ଚାରି ପାଖରେ। କଣ ସେ ନା ସର୍ବଭୂତ ହିତେ ରତା, ତା ଭିତରେ ହିତ ଅଛି। ପତଞ୍ଜଳି କହିଲେ ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା, ଫ୍ରେଣ୍ଡଲିନେସ୍ ଆଣ୍ଡ କାଇଣ୍ଡନେସ୍। ତା ଅନ୍ତଃକରଣରେ ଏଇ ଦିଟା ବୃତ୍ତି ଉତ୍ପନ୍ନ ହୁଏ। 12 ଅଧ୍ୟାୟରେ ଭଗବାନ କହିବେ ମୈତ୍ରୀ କରୁଣା ଏବଚ। ଯେତେବେଳେ ତା ଅନ୍ତଃକରଣରେ ବୃତ୍ତି ଆସେ, କରୁଣାର ବୃତ୍ତି ନହେଲେ ମୈତ୍ରୀର ବୃତ୍ତି, ଫ୍ରେଣ୍ଡଲିନେସ୍ ନହେଲେ କାଇଣ୍ଡଲିନେସ୍। ସାଧାରଣ ବ୍ୟକ୍ତି ଭିତରେ କାମ ଆଉ କ୍ରୋଧ, କାମ କ୍ରୋଧ ବିୟୁକ୍ତାନାମ, କାମ କ୍ରୋଧରୁ ଯିଏ ମୁକ୍ତ, ମୈତ୍ରୀ ଏବଂ କରୁଣା ସହିତ ଯିଏ ଯୁକ୍ତ। ଅନ୍ତଃକରଣରେ କେବେ ବି କୌଣସି ପରିସ୍ଥିତିରେ କାମ ଆସେନି କି କ୍ରୋଧ ଆସେନି। କଣ ଆସେ ନା ମୈତ୍ରୀ, ଫ୍ରେଣ୍ଡଲିନେସ୍। ଯାହାକୁ ସେ ଦେଖିବ ଫ୍ରେଣ୍ଡଲିନେସ୍। ଜଣେ ଯଦି ସୁଖରେ ଅଛି ସଖା, ଜଣେ ଯଦି ଦୁଃଖରେ ଅଛି କରୁଣା। ସାଧାରଣ ବ୍ୟକ୍ତି ଜଣେ ଯଦି ଦୁଃଖରେ ଅଛି ଖୁସି, ଜଣେ ଯଦି ସୁଖରେ ଅଛି ଦୁଃଖୀ। ସାଧାରଣ ବ୍ୟକ୍ତି ଅନ୍ୟର ସୁଖ ଦେଖିକିରି ଦୁଃଖୀ ହେଇଯାଏ। କେହି ନଥିଲେ ମୁଁ ଘର କରିଥିଲି, ବଢିଆ ଘର ହେଲା, ଏ ମୋ ପାଖରେ ମୋ ପଡୋଶୀ ଆସି ରହିଲା, ତା ଘରଟା ମୋ ଠାରୁ ଅଧିକା ଭଲ ଦିଶିଲା। ଅନ୍ୟର ସୁଖ ଦେଖିକିରି ଦୁଃଖୀ ହୁଏ ସାଧାରଣ ବ୍ୟକ୍ତି। ଅନ୍ୟର ଦୁଃଖରେ କରୁଣା ଆସେ ସିଦ୍ଧ, ଅନ୍ୟର ସୁଖରେ ସଖା। ମୈତ୍ରୀ ଆଉ କରୁଣା, ମୈତ୍ରୀ ଆଉ କରୁଣା, କାମ ଆଉ କ୍ରୋଧ। ଯଦି ମୋ ଭିତରେ ମୈତ୍ରୀ ଏବଂ କରୁଣା ଭାବନା ଆସୁଛି, ଆଉ ଆଗକୁ ଭଗବତ ଗୀତା ପଢିବା ଦରକାର ନାହିଁ, ଏଇଠି ଷ୍ଟପ୍ କରିନେବା ଉଚିତ। ଯଦି ମୋ ଭିତରେ କାମ କ୍ରୋଧ ଆସୁଛି, ମୁଁ ବିୟୁକ୍ତ ହେଇପାରୁନାହିଁ, କାମ କ୍ରୋଧ ବିୟୁକ୍ତାନାମ, ମୁଁ ଯୁକ୍ତ ହେଇପାରୁଛି, ତାହେଲେ ପରବର୍ତ୍ତୀ ଶ୍ଲୋକ ପଢିବା ଉଚିତ। ବର୍ତ୍ତମାନ ଆମେ ପଢିବା 27 ନମ୍ବର ମନ୍ତ୍ର, 28 ନମ୍ବର ମନ୍ତ୍ର ଏବଂ 29 ନମ୍ବର ମନ୍ତ୍ର। ଇଏ ହଉଛି ଧ୍ୟାନର ପ୍ରସ୍ତୁତି। 24, 25 ଏବଂ 26 ହଉଛି ଧ୍ୟାନର ସ୍ଥିତି। ଯଦି ଆମେ ସ୍ଥିତିକୁ ପହଞ୍ଚିବା ପାଇଁ ଚାହୁଁଛେ, କଣ ସେ ସ୍ଥିତି ନା ସେ ସ୍ଥିତି ହଉଛି ଆଇଡେଣ୍ଟିଟି ୱିଦାଉଟ୍ ଆଇଡେଣ୍ଟିଫିକେସନ। ସ୍ଥୂଳ ଶରୀର ସହିତ ଆଇଡେଣ୍ଟିଫିକେସନ ନାହିଁ, ସୂକ୍ଷ୍ମ ଶରୀର ସହିତ ଆଇଡେଣ୍ଟିଫିକେସନ ନାହିଁ, କାରଣ ଶରୀର ସହିତ ଆଇଡେଣ୍ଟିଫିକେସନ ନାହିଁ। ସାଧାରଣ ବ୍ୟକ୍ତିର ହଉଛି ଫଲ୍ସ ଆଇଡେଣ୍ଟିଫିକେସନ, ସିଦ୍ଧର ହଉଛି no identification. False identification with body, I am body. Right identification with body, I have body. ମୋର ଶରୀର ଏ ହଉଛି ରାଇଟ ଆଇଡେଣ୍ଟିଫିକେସନ, ମୁଁ ଶରୀର ଏ ହଉଛି ଫଲ୍ସ ଆଇଡେଣ୍ଟିଫିକେସନ। ପଶୁର ଫଲ୍ସ ଆଇଡେଣ୍ଟିଫିକେସନ ନାହିଁ, ତେଣୁ ତାର ଦୁଃଖ ନାହିଁ। ବର୍ତ୍ତମାନ ଆମେ ଦେଖିବା 27, 28, 29। ସ୍ଥିତି ଦେଖିଲେ, ବର୍ତ୍ତମାନ ପ୍ରସ୍ତୁତି। ଭଗବାନ କହିଲେ ପ୍ରସ୍ତୁତି କଣ?
ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟ ଚକ୍ଷୁଶ୍ଚୈବାନ୍ତରୋ ଭ୍ରୁବଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣಂ। ଭଗବାନ କହିଲେ, ଇଏ ହେଉଛି ସୂତ୍ର। ଯୋଉ ସୂତ୍ରକୁ ଏଇ ତିନୋଟି ଶ୍ଲୋକରେ ଦିଆଯାଇଛି, ଇଏ ୟାର ବ୍ୟାଖ୍ୟା ହଉଛି ଷଷ୍ଠ ଅଧ୍ୟାୟ। ଏଠି ଦିଆହେଲା ସାର, ଷଷ୍ଠ ଅଧ୍ୟାୟ ହେଲା ବିସ୍ତାର। କଣ? ପ୍ରଥମ ସୋପାନ, ପ୍ରଥମ ପ୍ରସ୍ତୁତି, ସ୍ପର୍ଶାନ କୃତ୍ୱା ବହିଏବ ବାହ୍ୟ। ଇଏ ହଉଛି ପ୍ରଥମ ପ୍ରସ୍ତୁତି। ସ୍ପର୍ଶା, ଯାହାକୁ ମୁଁ ସ୍ପର୍ଶ କରେ ତାକୁ ସ୍ପର୍ଶା କୁହାଯାଏ। ଆଖି ଦ୍ଵାରା ମୁଁ ରୂପକୁ ସ୍ପର୍ଶ କରେ, ନାକ ଦ୍ଵାରା ମୁଁ ଗନ୍ଧକୁ ସ୍ପର୍ଶ କରେ, କାନ ଦ୍ଵାରା ମୁଁ ଶବ୍ଦକୁ ସ୍ପର୍ଶ କରେ। ଯାହାକୁ ସ୍ପର୍ଶ କରେ ତାକୁ ସ୍ପର୍ଶ କୁହାଯାଏ। ଯାହା ଦ୍ଵାରା ସ୍ପର୍ଶ କରାଯାଏ ତାକୁ ମାତ୍ରା କୁହାଯାଏ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ଦ୍ୱିତୀୟ ଅଧ୍ୟାୟରେ। ଆଗମ ଅପାୟିନ ନିତ୍ୟାଃ ତାଂ ତିତିକ୍ଷସ୍ୱ ଭାରତ। ଅନିତ୍ୟା, ଏଗୁଡ଼ିକ ହଉଛି ଅନିତ୍ୟ, ତେଣୁ ତାକୁ ସହିଯିବା ଉଚିତ। କିନ୍ତୁ ଏଠି ଭଗବାନ ଅଲଗା କଥା କହିଛନ୍ତି। ସ୍ପର୍ଶାନ, ସ୍ପର୍ଶ କରି ସାରିଲା ପରେ, କୃତ୍ୱା, କୃତ୍ୱା ମାନେ କରି ସାରିଲା ପରେ, ଆଖିରେ ଦେଖି ସାରିଲା ପରେ, କାନରେ ଶୁଣି ସାରିଲା ପରେ, ଜିଭରେ ଚାଖି ସାରିଲା ପରେ, ଓ ଚାହାଟା ଟିକେ ମିଠା ହେଇଯାଇଛି, ତରକାରୀଟା ଟିକେ ଲୁଣିଆ ହେଇଯାଇଛି, ଘର ଜିନିଷ ଗୁରା ସବୁ ଅସଜଡା ହେଇଛି, ଆପଣ ଦେଖିଲେ। ତାପରେ ଭଗବାନ କଣ କହୁଛନ୍ତି? ବହିଏବ ବାହ୍ୟ, keep the outside world outside, keep the outside world outside. ବାହାର ଜିନିଷକୁ ବାହାରେ ରଖିଦବା, ବାହାର ଜିନିଷକୁ ଭିତରକୁ ନବାନି। କଣ ସେ ସୂତ୍ର? ସେ ସୂତ୍ରକୁ ଆମେ ମନେ ରଖିବା। ସେ ସୂତ୍ର ହଉଛି, ଯେତେବେଳେ କୌଣସି ଜିନିଷକୁ ମୁଁ ଦେଖେ ତାକୁ କୁହାଗଲା ନୋଇଂ। ପୁଣି ସେ ନୋଇଂଟାକୁ ମୁଁ କନଭର୍ଟ କରିଦିଏ liking. Knowing is not problem, liking is problem. I like, I want. Never convert your knowing into liking. ଯାହା ଦେଖୁଛନ୍ତି ଦେଖନ୍ତୁ, I know. Never convert your knowing into liking. ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଇଏ ହଉଛି ଧ୍ୟାନର ପ୍ରସ୍ତୁତିର ପ୍ରଥମ ସୋପାନ। ଏ ସୂତ୍ରଟିର ନାଁ ହଉଛି ଶୁଦ୍ଧ ବ୍ୟବହାର। ୟା ବିଷୟରେ ଆମେ ଆସନ୍ତାକାଲି ଆଉ ଟିକେ ଗଭୀର ଭାବରେ ଆଲୋଚନା କରିବା। ହରି ଓମ୍।